ପୁଅର ଏକା ଜିଦ୍ ବାହା ହେବ। ହେଲେ ବାପା ଚାହୁଁଥିଲେ ପୁଅ ଆଗ ଭଲ କରି କାମଧନ୍ଦା କରୁ, ତାପରେ ଯାଇ ବାହା ହେବ। ଗତକାଲି ରାତିରେ ଏ କଥାକୁ ନେଇ ଉଭୟ ବାପ ପୁଅଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ଆଉ ତାପରେ ଉତ୍କ୍ଷିପ୍ତ ସୈତାନ ପୁଅ କେହି କିଛି ବୁଝିବା ଆଗରୁ ଏକ କାଠ ଫାଳିଆ ନେଇ ସିଧା ବାପାଙ୍କ ମୁଣ୍ଡରେ ପିଟି ଦେଇଥିଲା। ଘଟଣାଟି ଘଟିଛି ଯୋଡ଼ା ପୌରାଞ୍ଚଳର 13 ନମ୍ବର ୱାର୍ଡ ବାଂଶପାଣି ଅଞ୍ଚଳରେ। ପରିବାର ଲୋକେ ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ନିକଟସ୍ଥ ଟାଟା ଷ୍ଟିଲ୍ ହସ୍ପିଟାଲକୁ ନେଇଥିଲେ। ମାତ୍ର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ମୃତକ ହେଉଛନ୍ତି ଯୋଡ଼ା ଥାନା ବାଂଶପାଣି ଟୋଲଗେଟ୍ ଅଞ୍ଚଳର ଅଜୟ ସେଠୀ। ହତ୍ୟାକାଣ୍ଡ ସମ୍ପର୍କରେ ଖବର ପାଇ ଯୋଡ଼ା ପୁଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅଭିଯୁକ୍ତ ପୁଅ ବିକାଶ ସେଠୀକୁ ଗିରଫ କରି ଅଧିକ ପଚରାଉଚରା ଜାରି ରଖିଛି। ତେବେ ପୁଅର କାଠ ଫାଳିଆ ମାଡ଼ରେ ବାପାର ମୃତ୍ୟୁ ହୋଇଛି। ଅଭିଯୁକ୍ତ ପୁଅକୁ ବର୍ତ୍ତମାନ ଗିରଫ କରି ପଚରାଉଚରା କରୁଛି ପୁଲିସ। ଗତକାଲି ରାତିରେ ଏ ଘଟଣା ଘଟିଥିଲା। ବିବାହ ପାଇଁ ମନା କରିବାରୁ କାଠ ଫାଳିଆରେ ଆକ୍ରମଣ କରିଛି ସୈତାନ ପୁଅ। ବାଂଶପାଣି ଅଞ୍ଚଳରେ ପୁଅର କାଠ ଫାଳିଆ ମାଡ଼ରେ ବାପାର ମୃତ୍ୟୁ ହୋଇଛି। ହସ୍ପିଟାଲରେ ମୃତ ଘୋଷଣା କରିଥିଲେ ଡାକ୍ତର। ଏହାପରେ ପୁଅକୁ ଗିରଫ କରିଛି ପୁଲିସ, ଅଧିକ ତଦନ୍ତ ଜାରି ରଖିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ପୁଲିସର ତଦନ୍ତ ଜାରି ରହିଛି। ଅଭିଯୁକ୍ତ ପୁଅ ବର୍ତ୍ତମାନ ଗିରଫ ହୋଇଛି। ତାକୁ ଏ ବାବଦରେ ଅଧିକ ପଚରାଉଚରା କରାଯାଉଛି।
ଆମର ବାବା କହିଲା କି ତୁଇ କାମ ଦାମ ଭଲ କର, ତାପରେ ମାଇଝି ଆଣବେ ହେଲେ କିଛି ନାହିଁ, ତାପରେ ଭାଇ ଭଉଣୀକେ ଭଲସେ ପୁଷବେ କହିଲା। ତାପରେ ସେତ୍କିରେ ତାଙ୍କର ମାଡ଼ ହେଲା ବାଡ଼ିରେ ଏଠି।
ଯେ ସେଇଟା ପା ମାଇକିନା ଆଣିବି ବୋଲେ ସେ ରାଗ ରାଗ ହେଇଗ ତାଙ୍କୁ ମାରିଦେଲି। ତ ମୁଁ କହିଲି କାହିଁକି ମାରିଦେଲୁ ବେ, ମୁଁ ତ ଇଆଡ଼େ କାମ କରୁଥିଲି, ମାରିଦେଇଛି।
କିରେ ମାରିଲା?
ବାଡ଼ିରେ। ତା ଛଡ଼ଉଛି ମତେ ଫେଲିଦେଲା। ତା ବାପା ତ ଆମକୁ ଦାନ୍ତ ଭାଙ୍ଗି ଦେଇଛି। ଏଇଟା ତ ଏ 2 ବର୍ଷ ହେଲା।
ତମାମ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ପୁଅର କାଠ ଫାଳିଆ ମାଡ଼ରେ ବାପାର ମୃତ୍ୟୁ ହୋଇଛି। ହସ୍ପିଟାଲରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ଏବଂ ପୁଅ ବାପା ଚାହୁଁଥିଲେ କି ପୁଅ ଆଗ ଭଲରେ କାମଧନ୍ଦା କରୁ, ଦୁଇ ପଇସା ରୋଜଗାର କରୁ, ତାପରେ ବାହା ହେବ। କିନ୍ତୁ ଏ କଥାକୁ ନେଇ ଗତକାଲି ରାତିରେ ବାପ ପୁଅଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ଆଉ ତାପରେ ସୈତାନ ପୁଅ ଉତ୍କ୍ଷିପ୍ତ ହୋଇଯାଇ କିଏ କିଛି ବୁଝିବା ଆଗରୁ କାଠ ଫଳିଆରେ ସିଧା ବାପାଙ୍କ ମୁଣ୍ଡକୁ ପ୍ରହାର କରିଥିଲା। ଏ ଘଟଣାଟି ହେଉଛି ଯୋଡ଼ା ପୌରାଞ୍ଚଳର 13 ନମ୍ବର ୱାର୍ଡ ବାଂଶପାଣି ଅଞ୍ଚଳରେ। ପରିବାର ଲୋକେ ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ନିକଟସ୍ଥ ଟାଟା ଷ୍ଟିଲ୍ ହସ୍ପିଟାଲକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।